ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ସେପଟେ ଏସ୍ଏସ୍ଡି ହାଇସ୍କୁଲରେ ଖେଳ ପଡ଼ିଆ ନଥିବା ଜାଣିବାକୁ ପାଇଲେ ଦ୍ରୌପଦୀ ମୁର୍ମୁ। ଜାଣିପାରିଲେନି ରାଜ୍ୟ ସରକାର, ଉଠିଲା ପ୍ରଶ୍ନ କେଉଁଠି ଖେଳିବେ ଛାତ୍ରଛାତ୍ରୀ। କାଗଜ କଲମରେ ଆଉ ରହିବନି ଭାଗଚାଷୀ ଆଇନ, ହକ୍ ଦେବେ ସରକାର। ଆଗକୁ ଆଇନ ଆଣିବା ସହ ଆଇନଗତ ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଅଛନ୍ତି ତିନି ପ୍ରକାରର ଭାଗଚାଷୀ, ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କେମିତି କରିବେ ଚିହ୍ନଟ। ପଛୁଆ ଅଞ୍ଚଳର ଟ୍ୟାଗ ହଟାଇବାକୁ ଜନ୍ମ ନେଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ହେଲେ ନୂଆ ସରକାରରେ ଏଯାଏ ମିଳିନି ଅଧ୍ୟକ୍ଷ ପଦ। ଗତ ଦୁଇ ଆର୍ଥିକ ବର୍ଷର ବଜେଟରେ 1020 କୋଟିର ଅନୁଦାନ ଦେଇ ବାହାବାହା ନେଉଛନ୍ତି ଶାସକ ଦଳ, ହେଲେ ବିନା ମୁଖିଆରେ କେମିତି ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ। କ୍ୟାନ୍ସର ଓ କିଡନୀ ରୋଗର ଏନ୍ତୁଡ଼ିଶାଳ ପାଲଟିଛି ଯାଜପୁରର ପାଲଟପୁର ପଞ୍ଚାୟତ। 10 ବର୍ଷରେ ଦୂଷିତ ପାଣି ନେଲାଣି 120 ଜୀବନ। ପ୍ରଭାବୀ ନେତାଙ୍କ ଅଞ୍ଚଳ ପାଲଟିଛି ଅଭିଶପ୍ତ। ସ୍କୁଲଠାରୁ ଆରମ୍ଭ କରି ଗାଁ ସବୁଠି ଅପରିଷ୍କାର ପାଣି ସମସ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କଟକ ସହର ଉପକଣ୍ଠରେ ଆତଙ୍କ ଖେଳାଉଥିବା ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ସମେତ 3 ଗିରଫ। ସେମାନଙ୍କ ନିକଟରୁ 7ଟି ସୁନା ଚେନ୍, ଲୁଟ୍ର ବ୍ୟବହୃତ ବାଇକ୍ ଜବତ କରିଛି ପୁଲିସ। ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ରହିଛି ମାମଲା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ଗଞ୍ଜାମ ଭଞ୍ଜନଗର ଥାନା ଜିଲୁନି ଗାଁ ନିକଟ ରାସ୍ତାରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗତ 29 ତାରିଖରେ ଘଟିଥିଲା ଦୁର୍ଘଟଣା। ହାତୀ ଦେଖିବାକୁ ଲୋକଙ୍କ ଭିଡ଼, ଟେକା ପଥର ମାଡ଼ କରିବାରୁ ଗୋଡ଼ାଇ ଆସିଲା ହାତୀ ପଲ। ସପ୍ତାହେ ହେଲା 5 ଟିକିଆ ହାତୀପଲ କରୁଛନ୍ତି ଉତ୍ପାତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତାଡ଼ିସାହି ଗ୍ରାମରେ ନଷ୍ଟଭ୍ରଷ୍ଟ କରୁଛନ୍ତି ହାତୀପଲ। ପାଠ ପଢ଼ାଉ ପଢ଼ାଉ ଟଳି ପଡ଼ିଲେ ସାର୍, ମୃତ ଶିକ୍ଷକ କୃଷ୍ଣଚନ୍ଦ୍ର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗଞ୍ଜୁ ଗାଁ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ପାଠ ପଢ଼ାଉଥିବା ବେଳେ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ମଡେଲ ଡିଗ୍ରୀ କଲେଜରେ ଅଭାବନୀୟ ଘଟଣା। କଲେଜରେ ଛାତ୍ରଛାତ୍ରୀଙ୍କ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଭାବେ ଉଭୟ ବୌଦ୍ଧ ମେଡିକାଲରେ ଭର୍ତ୍ତି। ଉଭୟ ଛାତ୍ରଛାତ୍ରୀ ପ୍ରେମୀ ଯୁଗଳ ହୋଇଥିବା ସୂଚନା। ଶିଶୁଙ୍କ ପାଇଁ ସମର୍ପିତ ହୋଇଛି ସମ୍ବାଦ ସାହିତ୍ୟ ପକ୍ଷର ପଞ୍ଚମ ସନ୍ଧ୍ୟା। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ମହେଶ୍ୱର ମହାନ୍ତି। ମୁଖ୍ୟ ଆକର୍ଷଣ ଥିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ତୁମ ପରି ଛୋଟ ପିଲାଟିଏ ଏବଂ ମଧୁବାବୁ ନିଧି ବୁଢ଼ା ଶିଶୁ ଗୀତ।